ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭେଜିଟେବୁଲ୍ ଓ ନନ୍ ଭେଜିଟେବୁଲ୍ ଚପ୍। ସେଥିପାଇଁ ଆମକୁ ଦରକାର ପିସ୍ ବାଲା ପାଉଁରୁଟି। ସେଇ ପାଉଁରୁଟିକୁ ଆମେ ପ୍ରଥମେ ଗୋଟେ ତାୱାରେ ଟିକେ ସେକିଦେବା। ତାକୁ ଭଲ ଭାବରେ ସେକିବେ, ଯେମିତିକି ଏଇଟା ଟାଣ ହୋଇଯିବ। ଏଇଟା ଆମର ଏବେ ସେକି ହୋଇଗଲାଣି। ଦେଖନ୍ତୁ, ଏଇଟା କେମିତି ବ୍ରାଉନ୍ କଲର୍ ହୋଇଗଲାଣି ଏବଂ ଟାଣ ମଧ୍ୟ ହୋଇଯାଇଛି। ଏହାକୁ ଆମେ ଖଣ୍ଡ ଖଣ୍ଡ କରିଦେବା ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଗୁଣ୍ଡ ପ୍ରସ୍ତୁତ କରିବା। ଗୁଣ୍ଡଟିକୁ ଟିକେ ଚଲେଇକି ନେବେ, ଦେଲେ ଏଇଟା କୋଟିଂ ପାଇଁ ସୁବିଧା ହେବ। ଭେଜିଟେବଲ୍ ଚପ୍ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଅଳ୍ପ ପାଞ୍ଚ ଫୁଟଣ ପକାଇବା। ପାଞ୍ଚ ଫୁଟଣଟି ଭାଜି ହୋଇଗଲା ପରେ ଏଥିରେ ଆମେ କିଛି ଛୋଟ ଛୋଟ କଟା କଞ୍ଚା ଲଙ୍କା ପକାଇବା। ଲଙ୍କା ପକାଇ ସାରିବା ପରେ ଏଥିରେ ଛୋଟ ଛୋଟ କଟା ଅଦା ପକାଇବା। ଅଦା ପକାଇ ସାରି ଖୁସୁଣିକୁ ଟିକେ ଏମିତି ଟିକେ ଚଲେଇ ଦେବା। ଏଇଟାକୁ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏବେ ଏଥିରେ ଛୋଟ ଛୋଟ କଟା ଗାଜର ଓ ଛୋଟ ଛୋଟ କଟା ବିଟ୍କୁ ପକାଇବା, ଯେଉଁଟାକି ଆମେ ଭେଜିଟେବୁଲ୍ ଓ ନନ୍ ଭେଜିଟେବୁଲ୍ ଦୁଇଟି ଯାକ ଚପ୍ରେ ମସଲା ଭାବରେ ନେବା। ଗାଜର ଓ ବିଟ୍କୁ ଦେଇ ସାରିବା ପରେ ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ଟିକେ ମିଶାଇ ଦେବା ଏବଂ ଏଇଟା ସିଝିବା ପାଇଁ ଏହାକୁ କିଛି ସମୟ ଯାଏଁ ଘୋଡ଼େଇ ଦେବା। ଏବେ ଏଇଟା ଘୋଡ଼େଇବାର ଗୋଟିଏ ମିନିଟ୍ ହୋଇଗଲାଣି। ଏବେ ଏଥିରୁ ଢାଙ୍କୁଣୀଟି ବାହାର କରିଦେବା ଏବଂ ଏହାକୁ ଟିକେ ଭଲ ଭାବରେ ଲେଉଟେଇ ଦେବା। ଏବେ ଏଥିରେ ଅଳ୍ପ ଲୁଣ ପକାଇବା। ଲୁଣ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଟିକେ ଲୁଣ ସହିତ ମିଶାଇ ଦେବା। ମୁଁ କିଛି ଶୁଖିଲା ଲଙ୍କାକୁ ଗୁଣ୍ଡ କରି ନେଇଛି। ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣମାନେ ନିଜ ରୁଚି ଅନୁସାରେ ଲଙ୍କା ବ୍ୟବହାର କରିବେ। ଏବେ ଏଥିରେ କିଛି ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇଲେ ଭେଜିଟେବଲ୍ ଚପ୍ର ବାସ୍ନାଟି ବହୁତ ଭଲ ଆସିଥାଏ। ଗରମ ମସଲା ଗୁଣ୍ଡ ପକାଇ ସାରିବା ପରେ ଏହାକୁ ମଧ୍ୟ ଗାଜର ଓ ବିଟ୍ ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଏହାକୁ ସିଝିବା ପାଇଁ ଆଉ କିଛି ସମୟ ଯାଏଁ ଘୋଡ଼େଇକି ରଖିଦେବା। ଏବେ ଏଇଟା ଘୋଡ଼େଇବାର ଗୋଟିଏ ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେବା ଏବଂ ଏଥିରେ କିଛି ଭଜା ଚିନା ବାଦାମ ପକାଇବା। ଚିନା ବାଦାମକୁ ଦେଇ ସାରିବା ପରେ ଏହାକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଏଥିରେ ଆମେ କିଛି ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ଦେଇ ସାରିବା ପରେ ଏହାକୁ ମଧ୍ୟ ଭଲ ଭାବରେ ଟିକେ ମିଶାଇ ଦେବା। ମୁଁ ଏଠି ଦୁଇଟି ଆଳୁକୁ ସିଝେଇକି ଚକଟିକି ନେଇଛି। ଏବେ ଏଥିରେ ଆମେ ଆଳୁର ଚକଟାକୁ ଦେଇଦେବା ଏବଂ ଆଳୁର ଚକଟା ଦେଇ ସାରିବା ପରେ ଏହାକୁ ଗାଜର ଓ ବିଟ୍ ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଅଳ୍ପ ଚିନି ପକାଇବା। ଚିନି ଦେଇ ସାରିବା ପରେ ଏହାକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ମସଲାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା।
ଗୋଟିଏ ପାତ୍ରରେ ଭେଜିଟେବଲ୍ ଚପ୍ ପାଇଁ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋରରେ କିଛି ପାଣି ମିଶାଇବା। ଏହାର ଗୋଟିଏ ପତଳା ବେଟର ବନେଇବା। ମୁଁ ଯେଉଁ ପାଉଁରୁଟିକୁ ସେକିଥିଲି, ସେଇ ପାଉଁରୁଟିକୁ ଗ୍ରାଇଣ୍ଡିଙ୍ଗ କରି ଚଲେଇକି ନେଇଛି। ଏବେ ଆମର ଏଇ ଯେଉଁ ଭେଜିଟେବଲ୍ ଚପ୍ ପାଇଁ ମସଲାଟି ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଆମେ ସେପ୍ ଦେବା। ସେପ୍ଟି ଆପଣମାନେ ନିଜ ପସନ୍ଦ ଅନୁସାରେ ଦେଇପାରିବେ। ଏମିତି ସେପ୍ ଦେଇ ଏହାକୁ ଗୋଟିଏ ପ୍ଲେଟ୍ରେ ରଖିବା ଏବଂ ଆଉ ଗୋଟିଏ ଭେଜିଟେବଲ୍ ଚପ୍ ପାଇଁ ମଧ୍ୟ ସେମିତି ବନେଇବା। ଏବେ ଆମେ ଭେଜିଟେବଲ୍ ଚପ୍ର ସବୁ ମସଲାକୁ ମୁଁ ଏମିତି ରଖିଛି। ଏବେ ଏହାକୁ ଆମେ କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇ ଦେବା। ବୁଡ଼େଇ ସାରି ଏହାକୁ ଆମେ ଯେଉଁ ପାଉଁରୁଟିର ଗୁଣ୍ଡକୁ ନେଇଛେ, ସେଥିରେ ଆମେ ଏହାକୁ କୋଟିଂ ଦେବା। ଯେଉଁ ହାତରେ ଆପଣମାନେ ମସଲାଟିକୁ ଗୋଲ ବନେଇବେ, ସେ ହାତରେ ଆଉ ସେ ପାଉଁରୁଟିର ଗୁଣ୍ଡଟିକୁ ଦେବେ ନାହିଁ, ଅନ୍ୟ ହାତରେ ଲଗେଇବେ, ନହେଲେ ସେଇଟା ଓଦା ହେଇଯିବ, ଭଲ ଭାବରେ ଲାଗିବନି। ଏବେ ଏଇଟାକୁ ଆମେ ପ୍ଲେଟ୍କୁ ରଖିଦେବା। ପୁଣି ସେମିତି ଆଉ ଗୋଟିଏ ଭେଜିଟେବଲ୍ ଚପ୍ର ମସଲାଟିକୁ ନେବା ଏବଂ ଏହାକୁ ମଧ୍ୟ ସେମିତି କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇ ସାରିବା ପରେ ଏହାକୁ ସେଇ ଗୁଣ୍ଡ ପାଉଁରୁଟିରେ ପକାଇବା ଏବଂ ପାଉଁରୁଟି ଗୁଣ୍ଡଟିକୁ ଭଲ ଭାବରେ ଏହା ଦେହରେ ମଡ଼େଇ ଦେବା। ମୁଁ ଏଠି ଚାରୋଟି ଭେଜିଟେବଲ୍ ଚପ୍ ବନେଇ ରଖିଛି ଏବଂ ନନ୍ ଭେଜିଟେବଲ୍ ଚପ୍ ବନେଇବା ପାଇଁ ମୁଁ ଗୋଟିଏ ଅଣ୍ଡାକୁ ଫଟେଇକି ନେଇଛି ଏବଂ ସେଇ ଭେଜିଟେବୁଲ୍ର ମସଲାଟିକୁ ଆମେ ଏଇ ଅଣ୍ଡାରେ ବୋଡ଼େଇବା। ବୋଡ଼େଇ ସାରିବା ପରେ ଏହାକୁ ଯାଇ ଆମେ ପାଉଁରୁଟି ଗୁଣ୍ଡରେ ପକେଇ ତାକୁ ମଧ୍ୟ ସେମିତି କୋଟିଂ ଦେବା। ଏବେ ଚାରୋଟି ନନ୍ ଭେଜିଟେବଲ୍ ଚପ୍ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଏବେ ଏ ଯେଉଁ କୋଟିଂ ଦେଇଥିଲେ, ତାକୁ ପୁଣି ମୋଟା କୋଟିଂ ଦେବା ପାଇଁ ତାକୁ ପୁଣି ଥରେ କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇବା ଏବଂ ଏହାକୁ ପୁଣି ଥରେ ସେମିତି ଗୁଣ୍ଡ ପାଉଁରୁଟିକୁ କୋଟିଂ ଦେବା। ଏମିତି ଦୁଇଥର କୋଟିଂ ଦେଲେ କ'ଣ ହେବ ନା, ଚପ୍ଟି ଆମର ମୋଟା ହେବ ଏବଂ ତେଲରେ ଛାଣିଲା ବେଳେ ଏହାର ମସଲାଟି ବାହାରକୁ ବାହାରି ଯାଇପାରିବ ନାହିଁ। ସେଥିପାଇଁ ଏହାକୁ ଦୁଇଥର କୋଟିଂ ଦେବେ। ନନ୍ ଭେଜିଟେବୁଲ୍ ଚପ୍କୁ ମଧ୍ୟ ସେମିତି ଦୁଇଥର କୋଟିଂ ଦେଇ ରଖିଛି। ଏବେ ଏହାକୁ ଆମେ ଛାଣିଦେବା। ତେଲଟି ଆମର ଏବେ ମିଡ଼ିୟମ୍ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଭେଜିଟେବଲ୍ ଚପ୍ ଓ ନନ୍ ଭେଜିଟେବଲ୍ ଚପ୍ ଚାରୋଟି ଚପ୍କୁ ଆମେ ଏବେ ଛାଣିଦେବା। ଏହାର ଗୋଟିଏ ପାଖଟି ହୋଇଗଲା ପରେ ଏହାକୁ ସେମିତି ଟିକେ ଲେଉଟେଇ ଦେବା, ଯେମିତି ତାର ଅନ୍ୟ ପାଖଟି ମଧ୍ୟ ଭଲ ଭାବରେ ଛାଣି ହୋଇଯିବ। ଏବେ ଆମର ଚପ୍ଟି ହୋଇଗଲାଣି। ଏହାକୁ ଆମେ ଏବେ ବାହାରକୁ ବାହାର କରିଦେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ଭେଜିଟେବଲ୍ ଚପ୍ ଓ ନନ୍ ଭେଜିଟେବଲ୍ ଚପ୍। ଏଇଟା ଘରେ ବନେଇବା ବହୁତ ସହଜ। ଆପଣମାନେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏହାକୁ ଆପଣମାନେ ଗ୍ରୀନ୍ ଚଟନି ନହେଲେ ଟମାଟୋ ସସ୍ ଦେଇ ମଧ୍ୟ ଖାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୁଷାଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।